ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ମୁମ୍ବାଇର ସିଓନ ହସ୍ପିଟାଲରେ ଯେଉଁ ୱାର୍ଡରେ କରୋନା ରୋଗୀ ହେଉଛନ୍ତି ଚିକିତ୍ସିତ, ସେହି ୱାର୍ଡରେ ରଖାଯାଇଛି ମୃତଦେହ। ସେପଟେ ଘଟଣାର ଭାଇରାଲ ଭିଡିଓକୁ ଟ୍ୱିଟରରେ ସେୟାର କରି ବିଜେପି ବିଧାୟକ ନୀତେଶ ରାଣା କହିଲେ, ଏହା କେଉଁ ଧରଣର ପ୍ରଶାସନିକ ବ୍ୟବସ୍ଥା? ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ପ୍ରତ୍ୟେକ ଦିନ ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକ। ସେପଟେ ଡିଲରଙ୍କ ବିରୋଧରେ ଖବର ପ୍ରସାରଣ କରିବାରୁ ୱେବ୍ର ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ଅନ୍ଧାର ଘରେ ଆବଦ୍ଧ କଲେ ଡିଲର। ସାମ୍ବାଦିକଙ୍କ ଚିତ୍କାର ଭିଡିଓ ଅଡିଓ ଭାଇରାଲ। ପାଖରେ ସିନା ନାହିଁ ଅର୍ଥ, ହେଲେ ଲୋକଙ୍କୁ ଚିତ୍ରକଳା ମାଧ୍ୟମରେ କରୋନା ସଚେତନତା କରାଉଛନ୍ତି ହାଟଡିହି ବ୍ଲକର ସୁଶାନ୍ତ ଜେନା ଏବଂ ତାଙ୍କୁ ସହଯୋଗ କରୁଛନ୍ତି 16 ବର୍ଷର ଦିଗନ୍ତ ଜେନା। ସେପଟେ ନିଜର ଦକ୍ଷତା ବିକାଶ ପାଇଁ ସାଉଁଟିବାରେ ଲାଗିଛନ୍ତି ପ୍ରଶଂସା। କେନ୍ଦ୍ର ସରକାର କରୋନା ମୁକାବିଲା ନେଇ ଜିଲ୍ଲାଗୁଡ଼ିକୁ ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ରେ ବିଭକ୍ତ କରିଥିବା ବେଳେ କିଛି କଟକଣା ମଧ୍ୟ ଜାରି କରିଛନ୍ତି। ସେପଟେ ଏହାକୁ ଅବମାନନା କରିଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ ନେଇ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେ ପ୍ରଦାନ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସାରା ବିଶ୍ୱ କୋଭିଡ-19 ବା କରୋନା ଭାଇରସ ପାଇଁ ଚିନ୍ତିତ ଥିବାବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଭିଡିଓ ସାମ୍ନାକୁ ଆସିଛି। ହସ୍ପିଟାଲର ଯେଉଁ ୱାର୍ଡରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ସେହିଠାରେ ହିଁ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ ରଖିଛନ୍ତି। ଏପରିକି ଜଣେ କରୋନା ରୋଗୀଙ୍କ ବେଡ୍କୁ ଲାଗି ମୃତଦେହଗୁଡ଼ିକ ଜରି ପ୍ୟାକେଟରେ ଘୋଡ଼ାଇ ରଖାଯାଇଛି, ଯାହାକୁ ମୋବାଇଲରେ ସୁଟିଂ କରାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଏହି ଭିଡିଓଟି ମୁମ୍ବାଇର ସିଓନ ହସ୍ପିଟାଲର। ଭିଡିଓ ଅନୁସାରେ କରୋନା ରୋଗୀ ଚିକିତ୍ସିତ ହେଉଥିବା ବେଡ୍ଗୁଡ଼ିକ ନିକଟରେ ପ୍ରାୟ 7ଟି ମୃତଦେହ ଜରି ପ୍ୟାକେଟ ମଧ୍ୟରେ ରଖାଯାଇଛି। କିଛି ରୋଗୀଙ୍କ ପରିବାର ଲୋକ ୱାର୍ଡ ମଧ୍ୟକୁ ଯାଇଥିବା ବେଳେ ସେମାନଙ୍କ ପାଖରେ ହିଁ ଏହି ମୃତଦେହଗୁଡ଼ିକ ସେମିତି ରହିଥିବା ଦେଖିବାକୁ ମିଳିଛି। ସେମାନେ ମୃତଦେହଗୁଡ଼ିକୁ ଦେଖି ଆଦୌ ବିଚଳିତ ହେଉନଥିବା ପରିଲକ୍ଷିତ ହେଉଛି। ସେପଟେ ବିଜେପି ବିଧାୟକ ନୀତେଶ ରାଣା ଟ୍ୱିଟ୍ କରି ଭିଡିଓକୁ ପୋଷ୍ଟ କରିଛନ୍ତି। ସେ ଏଥିରେ ଲେଖିଛନ୍ତି ଯେ ସିଓନ ହସ୍ପିଟାଲରେ ରୋଗୀମାନେ ମୃତଦେହ ନିକଟରେ ଶୋଇଛନ୍ତି, ଯାହା ଆଶ୍ଚର୍ଯ୍ୟଜନକ। ଏହା କେଉଁ ଧରଣର ପ୍ରଶାସନିକ ବ୍ୟବସ୍ଥା, ଅତ୍ୟନ୍ତ ଲଜ୍ଜାଜନକ। ଅନ୍ୟପଟେ ହସ୍ପିଟାଲର ଡିନ୍ ପ୍ରମୋଦ ଇନେଗଲ କହିଛନ୍ତି, କୋଭିଡ-19ରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ପରିବାର ଲୋକ ମୃତଦେହଗୁଡ଼ିକୁ ନେବାକୁ କୁଣ୍ଠାବୋଧ ପ୍ରକାଶ କରିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହି କାରଣ ପାଇଁ ମୃତଦେହଗୁଡ଼ିକ ଚିକିତ୍ସିତ ହେଉଥିବା ଲୋକଙ୍କ ବେଡ୍ ଉପରେ ହିଁ ରଖାଯାଇଥିଲା। ଏବେ ଆମେ ମୃତଦେହଗୁଡ଼ିକୁ ହଟାଇ ଦେଇଛୁ ଓ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛୁ। କରୋନା ଆକ୍ରାନ୍ତଙ୍କ ମୃତଦେହ ଜରି ପ୍ୟାକେଟରେ ବନ୍ଧା ହୋଇଯିବା ପରେ ସଂକ୍ରମଣର ଆଶଙ୍କା ନଥାଏ। ଆମେ ମୃତଦେହଗୁଡ଼ିକୁ ଶବଗୃହକୁ ନେବାକୁ ଚାହୁଁଥିଲୁ, କିନ୍ତୁ ମୃତଦେହ ରଖିବାକୁ ଆମ ପାଖରେ ମାତ୍ର 15ଟି ସ୍ଥାନ ରହିଛି। ପୂର୍ବରୁ 11ଟି ସ୍ଲଟ୍ ପୂରଣ ହୋଇଯାଇଥିଲା। ତେଣୁ ଏଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। Bureau report, DTV Odia. ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି, ଯାହାର ପ୍ରମାଣ ରାଜ୍ୟରେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଉପରେ ହେଉଥିବା ଆକ୍ରମଣ ହିଁ ବୟାନ କରୁଛି। ଗଣମାଧ୍ୟମ ସମାଜର ଦର୍ପଣ ବୋଲି କୁହାଯାଏ। ଜନତାଙ୍କର ଆବାଜକୁ ସିଧାସଳଖ ସରକାର ଏବଂ ପ୍ରଶାସନ ନିକଟରେ ପହଞ୍ଚାଇ ଦିନକୁ ଦିନ ବଢ଼ି ଚାଲୁଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିର ପର୍ଦ୍ଦାଫାଶ କରି ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ବିଭିନ୍ନ ମହଲରୁ ପ୍ରତ୍ୟେକ ଦିନ ଲୁଣ୍ଠିତ ହେଉଥିବା ମାନବ ସମାଜକୁ ଟିଭି ବା ଖବରକାଗଜ ମାଧ୍ୟମରେ ନ୍ୟାୟ ଦେବା ଜଣେ ସାମ୍ବାଦିକର ପ୍ରଥମ ଦାୟିତ୍ୱ। ହେଲେ ଆଜି ଗଣମାଧ୍ୟମ ଭୟଭୀତ। ପ୍ରତି ମୁହୂର୍ତ୍ତରେ ରହିଛି ଜୀବନ ଚାଲିଯିବାର ଭୟ। ତେବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ରାଜକନିକା ଦେଉଳତରା ଡିଲରଙ୍କ କ୍ଷେତ୍ରରେ। କରୋନା ମହାମାରୀ ମାନବ କଲ୍ୟାଣ ଲାଗି ସରକାର ଯୋଗାଉଥିବା ରିଲିଫକୁ ଦେଉଳତରା ଡିଲର ଲୁଟ୍ କରୁଥିବା ଅଭିଯୋଗ ଆଧାରରେ ଏକ ୱେବ୍ ମିଡିଆର ରାଜକନିକା ପ୍ରତିନିଧି ଖବର ସଂଗ୍ରହ କରି ପ୍ରସାରଣ କରିଥିଲେ, ଯେଉଁଥିରେ ରାଗିଯାଇ ଦେଉଳତରା ଡିଲର ଉକ୍ତ ସାମ୍ବାଦିକକୁ ଏକୁଟିଆ ପାଇ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରିବା ସହ ଏକ ଆବଦ୍ଧ କୋଠରୀ ଭିତରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ବନ୍ଦ କରି ରଖିଥିଲେ।
ମୋବାଇଲ କାଢ, ମୋବାଇଲ ସିଜ କର ମୋବାଇଲ। ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ତ ମୋବାଇଲ ଦେ। ମୋବାଇଲ ଆହୁରି ମୋବାଇଲ। ମତେ ସାରା ଭାରତ ବର୍ଷରେ ବଦନାମୀ କରିଛୁ। ମୁଁ ଜାଣିନି। ହଁ ଭାଇ, ବଞ୍ଚା ମତେ ଭାଇ, ମତେ ବଞ୍ଚା। କେହି ଚାଲ, ମତେ ଭାଇ।
ତେବେ ନିଜ ଜୀବନକୁ ବଞ୍ଚାଇବା ଲାଗି ସାମ୍ବାଦିକ ଜଣକ ଚିତ୍କାର କରି ଡାକିବା ଘଟଣାର ଭିଡିଓ ଅଡିଓ ଭାଇରାଲ ହେବା ଏବଂ ଉକ୍ତ ସାମ୍ବାଦିକ ଜଣକ ଏନେଇ ରାଜକନିକା ଥାନାରେ ଏତଲା ଦେଇ ନିଜ ଜୀବନର ସୁରକ୍ଷା ପାଇଁ ପୋଲିସକୁ ଗୁହାରି କରିବା ନିହାତି ଦୁଃଖର ବିଷୟ ହୋଇଛି।
ଆମର ଦୋଲତରା ପଞ୍ଚାୟତ, ରାଜକନିକା ବ୍ଲକର ଯେଉଁ ଦୋଲତରା ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଯେଉଁ କରୋନା ପାଇଁ ସହାୟତା ଆସିଛି, ସରକାରଙ୍କ ଅନୁଦାନ ମିଳିଛି, ରିଲିଫ, ସେଗୁଡ଼ା ସବୁ ହଡ଼ପ ହେଇଛି। ସେ ବାବଦରେ ଏକାଧିକ ଅଭିଯୋଗ ହେଲା ଆମ ରାଜକନିକା ବ୍ଲକ ବିଡ଼ିଓଙ୍କ ପାଖରେ।
ଏକାଧିକ ଅଭିଯୋଗ ହେଲା ପରେ ମୁଁ କତିକି ଖବର ବି ଦେଇଥିଲି। ଯେଉଁମାନେ ଅଭିଯୋଗ କଲେ ସେମାନେ ଖବର ଦେଲେ। ତାଙ୍କଠାରୁ ଅଭିଯୋଗର ପତ୍ର ପାଇବା ପରେ ସେ ଗ୍ରାଉଣ୍ଡକୁ ଯାଇଥିଲି। ସେମାନଙ୍କର ଏକାଧିକ ମତ ବି ଆଣିଥିଲି। ଯେଉଁମାନେ ରାସନ କାର୍ଡ଼ଧାରୀ, ଯେଉଁମାନେ ପାଇନାହାନ୍ତି ପିଡିଏସ୍ ସାମଗ୍ରୀ ଅଭିଯୋଗ କରୁଛନ୍ତି, ତାଙ୍କର ବି ମତ ଆଣିଥିଲି। ତାଙ୍କ ମତ ଆଣି ମୁଁ ନ୍ୟୁଜ୍ ପ୍ରସାରଣ କଲା ପରେ ମୋତେ ସୁଯୋଗ ଖୋଜୁଥିଲେ, ଟାର୍ଗେଟ୍ କରିଥିଲେ ମାରିବା ପାଇଁ। ମୁଁ ଅନ୍ୟ ଏକ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଆଜି ଯିବାବେଳେ ମୋତେ ନମତ୍ରା ଇନ୍ଦିରା ଗାନ୍ଧୀ ଛକରେ ସେ ଯେଉଁ ଦୋଲତ୍ରା ପଞ୍ଚାୟତର ସରପଞ୍ଚ ଡିଲର ପୁରୁଷୋତ୍ତମ ଦାସ ଆଉ ତାଙ୍କ ସହଯୋଗୀ ସୁଶାନ୍ତ ଦାସ ଆଉ ବି ଦୁଇ ଚାରି ଜଣ ସେଠି ଥିଲେ ମାସ୍କ ପିନ୍ଧା ଲୋକ, ଅତର୍କିତ ଭାବେ ମୋତେ ଅଟକେଇକି ମାଡ଼ ମାରିଲେ। ଯେଉଁ ମାଡ଼ ମୋ ଛାତିକି ମାରିଲେ, ମୋ ପେଟକୁ ମାରିଲେ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ରମ୍ପାସ ପଞ୍ଚାୟତର ଟୁକୁଣା ଗ୍ରାମର ସୁଶାନ୍ତ ଜେନା ନିଜର କଳା ଦ୍ୱାରା ସରକାରଙ୍କର କୌଣସି ସାହାଯ୍ୟ ନ ପାଇ ନିଜର ବ୍ୟକ୍ତିଗତ ଅର୍ଥରେ ଲୋକଙ୍କୁ ସାହାଯ୍ୟ ନ କରିପାରି ସଚେତନ କରିବାକୁ ମନ ବଳାଇଛନ୍ତି। ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି 16 ବୟସର ଦିଗନ୍ତ ଜେନା। ପାଖରେ ଅର୍ଥ ନାହିଁ ସତ, ମାତ୍ର ସାହାଯ୍ୟ କରିବାକୁ ଆଗ୍ରହ ଥିବାରୁ ଏହି ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ ନିଜର ଦକ୍ଷତା ବିକାଶ କରିବା ସହିତ ଲୋକଙ୍କୁ ସଚେତନ କରିଥିବାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଆଉ କୋଭିଡ଼-19 ପାଇଁ କେମିତି ସଚେତନ ହେବେ, ଆଉ ସେଇ କଥା ମୁଁ ଏଇ ଚିତ୍ର ମାଧ୍ୟମରେ ସଚେତନ କରୁଛି। କାହିଁକିନା ମୋର ଏତେ ସମ୍ବଳ ନାହିଁ ଯେ ଆର୍ଥିକ ଅନୁସାରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆଉ କି ସରକାରଙ୍କୁ କିଛି ଦେବା ପାଇଁ ମୋ ପାଖରେ କିଛି ନାହିଁ। କେବଳ ଏଇ ରଙ୍ଗ ତୁଳି ଅଛି, ଯେଉଁଥିରେ କି ମୁଁ ଲୋକଙ୍କୁ ସଚେତନ କରୁଛି।
ଏହା ଆଗାମୀ ଦିନରେ ନିଶ୍ଚୟ ବଞ୍ଚିବାର ରାହା ଦେଖାଇବ। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ ପାଇଁ ଚିନ୍ତାରେ ଥିବାବେଳେ ଏଥିରୁ ବଞ୍ଚିବା ପାଇଁ ଆମ ଦେଶ ତଥା ବିଭିନ୍ନ ରାଜ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସାରା ଦେଶ ଏବେ ଲକଡାଉନର ତୃତୀୟ ପର୍ଯ୍ୟାୟ ନିୟମ ପାଳନ କରୁଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି: Red zone, green zone, orange zone. ଏହି ଜିଲ୍ଲାମାନଙ୍କୁ ଲକଡାଉନ ସମୟରେ କିଛି କଟକଣା ଜାରି କରାଯାଇଛି। ରେଡ୍ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ବ୍ୟତୀତ ଅନ୍ୟ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ। ସେହିପରି ଅରେଞ୍ଜ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ସହିତ କିଛି କିଛି ଦୋକାନମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ସହ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଗ୍ରୀନ୍ ଜୋନ୍ ମାନଙ୍କରେ ଅତି ଆବଶ୍ୟକ ଜିନିଷ ସହିତ ସମସ୍ତ ଦୋକାନ ବଜାର ଖୋଲିବା ସହିତ ଗାଡ଼ି ମଟର ଚଳାଚଳ କରିବା ପାଇଁ ମଧ୍ୟ କିଛି ମାତ୍ରାରେ କୋହଳ କରାଯାଇଛି। ସେହିପରି ନିର୍ମାଣ କାର୍ଯ୍ୟ କରିବା ସମୟରେ ସାମାଜିକ ଦୂରତା ବଜାଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହାର ଅବମାନନା କରୁଛି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଥିପାଇଁ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନର ମାଲିକମାନେ ଏକଜୁଟ ହୋଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ନାୟକଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବି କରିଛନ୍ତି କି ଗ୍ରୀନ୍ ଜୋନ୍ ଇଲାକାରେ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ସ୍ଥାନୀୟ ପ୍ରଶାସନ କାହିଁକି ଖୋଲିବା ପାଇଁ ଦେଉନି? ଏହାକୁ ତୁରନ୍ତ ବିଚାର ବିମର୍ଶ କରି ତୁରନ୍ତ ଖୋଲିବା ପାଇଁ ଅନୁମତି ପ୍ରଦାନ କଲେ ବର୍ତ୍ତମାନ ଯେଉଁ କରୋନା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ପରିବାର କିଛି ମାତ୍ରାରେ ଉପଶମ ପାଇପାରନ୍ତେ ବୋଲି ତାଙ୍କର ଦାବିରେ ଉଲ୍ଲେଖ କରିଛନ୍ତି।
ଇନଷ୍ଟିଚ୍ୟୁସନ୍ ସପ୍ସର ଗୋଟେ ଲିଷ୍ଟ ଅଛି, ତାକୁ ଛାଡ଼ିକି ଯେଉଁଗୁଡ଼ାକ ଖୋଲିବା କଥା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଜୋନ୍ ଥିବାରୁ ବାରିପଦା, ଉଦଳା, ରାଇରଙ୍ଗପୁର ସବୁଠି ଏଲାଉ କରାହେଇଛି, କିନ୍ତୁ କରଞ୍ଜିଆରେ ଏଲାଉ କରାହେଇନାହିଁ। ଏଣୁ ଆମର ଅଭିଯୋଗ, ଯେଉଁ ପ୍ରୋହିବିଟେଡ଼ ସପ୍ ଛାଡ଼ିକି ଯେଉଁଗୁଡ଼ାକ ଏଲାଉଡ଼ ଅଛି, ସେଗୁଡ଼ା କାହିଁକି କରଞ୍ଜିଆରେ ଏଲାଉ କରାଯାଉନାହିଁ?
ଏବଂ ବହୁତ ତତ୍ପରତା ଏବଂ ମୁଁ ବି ଧନ୍ୟବାଦ ଦେବି, ଜନସାଧାରଣ ଆମକୁ ବହୁତ ସହଯୋଗ କରିଛନ୍ତି। ଅବଶ୍ୟ ଏଇଟା ମୁଁ ଆଡ଼ମିଟ୍ କରୁଛି ଯେ ତାଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଛି, ଯେହେତୁ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ତେଣୁ ଏ ଦୁଇଟା କଥାକୁ ଆଖି ଆଗରେ ରଖି ଆମେ ଆଗାମୀ ଦିନରେ ଆସନ୍ତାକାଲି ଚିନ୍ତା କରିବୁ କ'ଣ କରିବୁ।
ଆମର ଗାଇଡ଼ଲାଇନ୍ସ ଯାହା କହୁଛି, ଆମର କ'ଣ ପ୍ରୋବ୍ଲେମ୍ ଏଠି? What's the reason ଆମର NAC executive officer decision ନେଲେ ଯେ କରଞ୍ଜିଆ କ'ଣ ପାଇଁ ଖୋଲା ହେବନି? ସେ ଆମକୁ ଦଉଁ ଯେ ହଁ, ସତର୍କତା ପାଇଁ କହିଲେ। ସତର୍କତା ଖାଲି କରଞ୍ଜିଆର କ'ଣ ପ୍ରୋବ୍ଲେମଟା ଅଛି, ସତର୍କତା କ'ଣ ନେବା ପାଇଁ ଚାହୁଁଛନ୍ତି? ତାଙ୍କର ଯଦି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଅଛି, ହାୟର ଅଥରିଟି କଲେକ୍ଟର ତାଙ୍କର ଲୋକ।
ତେବେ ଦେଖିବା ପାଇଁ ବାକି ରହିଲା, ଏହି ଗ୍ରୀନ୍ ଜୋନ୍ରେ ବ୍ୟବସାୟୀମାନଙ୍କୁ ପ୍ରଶାସନ ଅନୁମତି ପ୍ରଦାନ କରୁଛି ନା ପୂର୍ବପରି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ମହାମାରୀ କରୋନା ବିପତ୍ତି ସମୟରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା ଓ ଆମ୍ବିସନ କ୍ଲବର ମିଳିତ ସହଯୋଗରେ ଭୁବନେଶ୍ୱରର ବିଡିଏ କଲୋନୀ ନିକଟସ୍ଥ ପାଣିଟାଙ୍କି ବସ୍ତିରେ ଥିବା ରାସନ କାର୍ଡ ପରିବାରକୁ ଚିହ୍ନଟ କରାଯାଇ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପରିବାରକୁ ରାସନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟ ଭୁବନେଶ୍ୱରରେ ଯାହାର ରାସନ କାର୍ଡ ନାହିଁ ଓ ଯେଉଁମାନେ ଜୀବିକା ହରାଇଛନ୍ତି, ସେହି ପରିବାରକୁ ଚିହ୍ନଟ କରାଯାଇ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥିରେ ଭୁବନେଶ୍ୱର ବସ୍ତିରେ ଥିବା 3000ରୁ ଅଧିକ ପରିବାର ଉପକୃତ ହେଉଛନ୍ତି। ଏହି କାର୍ଯ୍ୟ ଲକଡାଉନ ସମୟରେ ଆରମ୍ଭରୁ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଏହା ସରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟ ଜଣାଇଛନ୍ତି। ଏହି କାର୍ଯ୍ୟକୁ ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ, ଆମ୍ବିସନ କ୍ଲବର ଅଶୋକ କୁମାର ବେହେରା, ମୃତ୍ୟୁଞ୍ଜୟ ଦାସ, ଅରୁଣ କୁମାର ସାହୁ, ଦେବୀଦତ୍ତ ନାୟକ, ଆଶିଷ କୁମାର ଦାସ ଉପସ୍ଥିତ ରହି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. Khordha Banapur NAC office ଆଗରେ ସାଧାରଣ ଜନତା ତଥା ମହିଳାମାନଙ୍କ ପକ୍ଷରୁ କାର୍ଯ୍ୟନିର୍ବାହୀଙ୍କ ଖାମଖିଆଲି ମନୋବୃତ୍ତି ତଥା ଅପାରଗତା ବିରୋଧରେ ଧାରଣା ଦିଆଯାଇଥିଲା। କରୋନା ଲକଡାଉନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ କେହି ଭୋକିଲାରେ ରହିବେ ନାହିଁ କି ଅନାହାରେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ଅନଶନକାରୀ ମହିଳାମାନଙ୍କ ଅଭିଯୋଗ ଥିଲା ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଲକଡାଉନ ପରଠାରୁ ବହୁବାର ରାସନ ସାମଗ୍ରୀ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଏବଂ ସେମାନଙ୍କୁ ବାରମ୍ବାର ଦୌଡ଼ାଇ କୌଣସି କରୋନା ସହାୟତା ନ ଦେବା ପ୍ରତିବାଦରେ ସେ କାନ୍ଦି କାନ୍ଦି ଅଫିସକୁ ପଶିଥିବା ବେଳେ ଏନ୍ଏସିର କିଛି କର୍ମଚାରୀ ସେମାନଙ୍କୁ ଭିତରକୁ ନ ଛାଡ଼ିବାରୁ ସେମାନେ କାର୍ଯ୍ୟାଳୟ ବାହାରେ ସେମାନଙ୍କ ପରିବାର ପାଇଁ ଖାଦ୍ୟ ସାମଗ୍ରୀ ନ ଦେବା ପର୍ଯ୍ୟନ୍ତ ସେଠାରେ ଅନଶନରେ ବସିଥିଲେ। ଦୀର୍ଘ 2-3 ଘଣ୍ଟା ଅନଶନରେ ବସିଥିବା ବେଳେ ଉକ୍ତ ମହିଳାମାନଙ୍କ ଦୁଃଖରେ ସମଭାଗିଦାର ହୋଇ ସେମାନଙ୍କୁ ଯଥାଶୀଘ୍ର ରାସନ ଖାଦ୍ୟ ଯୋଗାଇ ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାର ପାଇଁ ରାସନ କାର୍ଡ ଦେବା ପାଇଁ ଆନ୍ଦୋଳନରତ ମହିଳାମାନଙ୍କ ସହିତ ଉପସ୍ଥିତ ରହି ଦାବି ଜଣାଇଥିଲେ ସମାଜସେବୀ ତଥା ସୂଚନା ଅଧିକାର ଆଇନ ଖୋର୍ଦ୍ଧା ଜିଲ୍ଲା କମିଟି ସଦସ୍ୟ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ହନୁମାଙ୍କଡ଼ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧଙ୍କର ନାମ ବିଷ୍ଣୁଚରଣ ଖଟେଇ, ବୟସ 65 ବର୍ଷ। ଗତ 5 ଦିନ ପୂର୍ବରୁ ଆଉ ଜଣେ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କ ନାମ ଆଦିକାନ୍ତ ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମରେ। ବୃଦ୍ଧଙ୍କର ବେକରେ ଗଭୀର କ୍ଷତ ହୋଇଛି। ତାଲାବନ୍ଦ ଯୋଗୁଁ ଏକ ଜଙ୍ଗଲୀ ମାଙ୍କଡ଼ ଦଳ ନଈରୀ ଗାଁକୁ ପଳାଇ ଆସି ଗାଁରେ ହଙ୍ଗାମା କରିଥିଲେ। ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରିବା ସହ ଗଛଗୁଡ଼ିକ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଫଳରେ ମାଙ୍କଡ଼ମାନଙ୍କୁ ଗାଁର ଯୁବକମାନେ ଘଉଡ଼ାଉଥିବା ବେଳେ ମାଙ୍କଡ଼ ପଲ ମଧ୍ୟରୁ ଏକ ହନୁ ମାଙ୍କଡ଼ ବାହାରି ଆସି ବୃଦ୍ଧଙ୍କ ଉପରେ ଅତର୍କିତ ଆକ୍ରମଣ କରିଦେଇଥିଲା। ଫଳରେ ବୃଦ୍ଧଙ୍କର ବେକରେ ଗୁରୁତର କ୍ଷତ ସୃଷ୍ଟି ହୋଇଛି। ପରିବାର ଲୋକେ ବୃଦ୍ଧଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Principal secretary Surendra କୁମାରଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଏହି ଗସ୍ତ ଅବସରରେ ବାରିପଦା କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ କରୋନା ମହାମାରୀ ମୁକାବିଲା ନିମନ୍ତେ ହୋଇଥିବା ପୃଥକୀକରଣ କକ୍ଷ ଏବଂ କରୋନା ପ୍ରକୋଷ୍ଠଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଅକ୍ଷୟ କୁମାର ରଥଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କ ସହିତ ମୟୂରଭଞ୍ଜ ପିଡି ଡିଆରଡିଏ ଚଞ୍ଚଳ ରାଣା, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ପିଆଇଟିଡିଏ ସୁନାକର ଶର୍ମା, ବିଡିଓ ଡକ୍ଟର ସୁଭାଶିଷ ବରାଳ, ତହସିଲଦାର ତାପସ ରଞ୍ଜନ ଦେହୁରୀ ଏବଂ କୋଭିଡ-19ର ସ୍ୱତନ୍ତ୍ର ମୟୂରଭଞ୍ଜ ଦାୟିତ୍ୱରେ ଥିବା ଶ୍ରୀକାନ୍ତ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଗତକାଲି ଆଠଗଡ଼ କଟକ ଜିଲ୍ଲାର ତିଗିରିଆ ଅଞ୍ଚଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆଜି କଟକ ଜିଲ୍ଲାର କୋଭିଡ-19 ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ମହାପାତ୍ର ଏବଂ କଟକ ଜିଲ୍ଲାପାଳ ଆଠଗଡ଼ ଗସ୍ତରେ ଆସି ମାଧପୁରରେ ହୋଇଥିବା କୋଭିଡ-19 ହସ୍ପିଟାଲ ତଦାରଖ କରିଛନ୍ତି। ଶୀଘ୍ର କାର୍ଯ୍ୟକ୍ଷମ କରାଯିବା ନେଇ ଗୋପବନ୍ଧୁ ମେଡିକାଲର ଅଧିକାରୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ମାଧପୁରରେ ହୋଇଥିବା ଏହି କୋଭିଡ-19 ହସ୍ପିଟାଲ ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳର ଲୋକମାନେ ସହଜରେ ଚିକିତ୍ସିତ ହୋଇପାରିବେ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ସୁରାଟ ଫେରନ୍ତା ଜଣଙ୍କର କରୋନା ପଜିଟିଭ୍ ଜଣାପଡ଼ିବା ପରେ ଉକ୍ତ ଅଞ୍ଚଳରେ ଥିବା ଦୁଇଟି ଅସ୍ଥାୟୀ ଆଇସୋଲେସନ କକ୍ଷକୁ ଯାତାୟାତର ସମସ୍ତ ରାସ୍ତାକୁ ପ୍ରଶାସନ ପକ୍ଷରୁ ବାଉଁଶ ବାନ୍ଧି ସିଲ୍ କରାଯାଇଛି, ଯାହାକି ସେଠାକୁ କେହି ଯାତାୟାତ କରିପାରିବେ ନାହିଁ। ତା ଉପରେ ଆଠଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. ମହାମାରୀ କରୋନାକୁ ନେଇ ଗତ 2 ଦିନ ଧରି ପ୍ରଶାସନ କର୍ଫ୍ୟୁ ଜାରି କରିଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ତଥାପି କିଛି ଅମାନିଆ ସହରରେ ବୁଲୁଛନ୍ତି। ଆଉ ଏମାନଙ୍କୁ ସାବାଡ଼ କରିବା ପାଇଁ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସହରର ଗଳିକନ୍ଦି ବୁଲି ଛାନଭିନ ଆରମ୍ଭ କରିଛନ୍ତି। ସନ୍ଧ୍ୟାରେ ବୁଲୁଥିବା ଲୋକମାନଙ୍କୁ ତାଗିଦ କରିବା ସହ ସବୁବେଳେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ପ୍ରସୂତି ବିଭାଗର ଏକ ୱାର୍ଡରେ ଲାଗିଥିଲା ନିଆଁ। ୱାର୍ଡରେ ଥିବା ସମସ୍ତ ନବଜାତ ଶିଶୁ ଓ ପ୍ରସୂତି ମହିଳା ସୁରକ୍ଷିତ ଅଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଜଣେ ପ୍ରସୂତି ମହିଳା ପାଣି ଗରମ କରିବା ପାଇଁ ତାଙ୍କ ବେଡ୍ ତଳେ ପାଣି ବାଲ୍ଟି ରଖି ୱାଟର ହିଟର ଲଗାଇଥିଲେ। ୱାଟର ହିଟରର ତାର ନିମ୍ନମାନର ଥିବାରୁ ସେଥିରେ ନିଆଁ ଲାଗିଯାଇ ଜୋରରେ ଧୂଆଁ ବାହାରି ୱାର୍ଡ ସାରା ଲାଗିଯାଇଥିଲା। ୱାର୍ଡରେ ଥିବା 15ରୁ ଅଧିକ ପ୍ରସୂତି ମହିଳା ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ମେଡିକାଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ୱାର୍ଡକୁ ସଫା କରୁଥିବାର ଦେଖିବାକୁ ମିଳିଥିଲା। ଏହି ବିଷୟରେ ସିଡିଏମ୍ଓ କେନ୍ଦ୍ରାପଡ଼ାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜମାଲପୁର ସରକାରୀ ଡାକ୍ତରଖାନାରେ ସମାଜସେବୀ ତଥା ଶିକ୍ଷକ ହେମନ୍ତ କୁମାର ଜେନା ରାୟା ରାମଚନ୍ଦ୍ରପୁର କୋଟସାହି ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ମହାମାରୀ କରୋନାରେ ଘରେ ଘରେ ବୁଲି କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଏକ କିଟ୍ ଡାକ୍ତର ପ୍ରଦୀପ କୁମାର ଦତ୍ତଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟ ଭିଜିଟର ଅଳକା ଗିରି, ସୁପରଭାଇଜର ଶାନ୍ତନୁ କୁମାର ମହାନ୍ତ, ଫାର୍ମାସିଷ୍ଟ ଅର୍ଜୁନ ହାସନ୍ଦା, ମହିଳା ସ୍ୱାସ୍ଥ୍ୟକର୍ମୀ ବିନନ୍ତୀ ଟୁଡୁ, ଅଙ୍ଗନବାଡ଼ି କର୍ମୀ ସବିତା ପରିଡ଼ା, ଆଶାକର୍ମୀ କିରଣ ନାଥ ପ୍ରମୁଖ କରୋନା ମହାମାରୀକୁ କିପରି ଦମନ କରିହେବ ସେ ବାବଦରେ ଉଦ୍ବୋଧନ ଦେଇଥିଲେ। ସମସ୍ତଙ୍କୁ କରୋନା ଯୋଦ୍ଧା ଭାବରେ ଗୋଟାଏ ଲେଖାଏଁ କିଟ୍ ଦିଆଯାଇଥିଲା। ସେଥିରେ ଛତା, ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଓ ସାବୁନ ଦିଆଯାଇଥିଲା। ସମାଜସେବୀ ହେମ ଜେନାଙ୍କ ଏତାଦୃଶ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ।
ତାଙ୍କର ଯେଉଁ ଫିଲ୍ଡରେ କର୍ମ କରୁଥିବା ବେଳେ ଯେଉଁ ମାନେ ଜିନିଷ ଗୁଡ଼ା ଆବଶ୍ୟକ, ସେଗୁଡ଼ାରୁ ଗୋଟେ ଛତା, ଗୋଟେ ପାଣି ବୋତଲ ଆଉ ମାସ୍କ, ସାନିଟାଇଜର, ସାବୁନ ଏଗୁଡ଼ାକ ପ୍ରଦାନ କଲେ, ମାନେ ତାଙ୍କର ମହାନ ଗୁଣକୁ ଆମେ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ମାସ୍କ, ସାନିଟାଇଜର, ସାବୁନ ବିଭିନ୍ନ ପ୍ରକାର ବିଭିନ୍ନ ଅନୁଷ୍ଠାନ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ ସବୁ ଜାଗାରେ ଯାଇ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଆଜି ମଧ୍ୟ ଥିଲା ମୋ ଯେଉଁ କୋଟସାହି ଏବଂ ଆରଆରପୁର ପଞ୍ଚାୟତରେ ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପ୍ରଦାନ କଲି। ବହୁତ ଖୁସି ଲାଗିଲା। ଆପଣମାନେ ବି ସଜାଗ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଦେଶ ଜିତିବ, କରୋନା ହାରିବ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ କେନ୍ଦ୍ରାପଡ଼ାରେ କୋହଳ ହେଲା ଲକଡାଉନର ନିୟମ। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟର କୋହଳ ନିୟମ ଅନୁଯାୟୀ ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ତେବେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପୂର୍ବପରି କଟକଣା ରହିଛି। ତେବେ salon, parlour, shopping mall, cinema hall ପ୍ରଭୃତି ଖୋଲିପାରିବ ନାହିଁ। ଯେଉଁଠୁ ଦୋକାନ ଖୋଲା ରହିବ, ସେଠାରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ସବୁ ଲୋକ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ଅନ୍ୟପକ୍ଷରେ ସନ୍ଧ୍ୟା 6ଟାରୁ ସାରା ରାତି ସହରରେ ପୂର୍ବପରି ଲକଡାଉନ ଜାରି ରହିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ପ୍ରାୟ ସବୁ ପ୍ରକାର ଦୋକାନ ଖୋଲି ଦେଇଛୁ और morning 7 AM to evening 6 PM ପର୍ଯ୍ୟନ୍ତ ଖୋଲା ରଖିବେ। କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ଉପରେ ବହୁତ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ କରିବୁ। କେଉଁଠି ବି 5ରୁ ଅଧିକ ଲୋକ ଗ୍ୟାଦର ହେଇପାରିବେ ନାହିଁ और ରେଷ୍ଟୁରାଣ୍ଟ और ଏଇ ସବୁ ଜାଗାରେ କେହି ବି ବସି କରିକି ଖାଇବେନି। ଯାହାକୁ ଖାଇବାର ଅଛି ସେ ପାର୍ସେଲ ବା ହୋମ୍ ଡେଲିଭରି ଆମେ ଆଲାଉ କରିଛୁ। और ତା ଛଡ଼ା ସବୁ ପ୍ରକାର ସିନେମା ହଲ୍, ମଲ୍ ଏଇସବୁ ବନ୍ଦ ରହିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 20 ଦିନ କ୍ୱାରେଣ୍ଟାଇନରେ ରଖାଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଘରକୁ ଛଡ଼ାଯାଉନଥିବାରୁ ପ୍ରବାସୀ ଓଡ଼ିଆଙ୍କ ଆକୁଳ ନିବେଦନ, ଆମକୁ ଘରକୁ ଛଡ଼ାଯାଉ। ଗତ 16 ତାରିଖ ଦିନ ହାଇଦ୍ରାବାଦରୁ ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମକୁ ଆସିବା ପାଇଁ 6 ଜଣ ଶ୍ରମିକ ବାଇକ୍ ଯୋଗେ ବାହାରିଥିଲେ। କିନ୍ତୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲା ଅଶୋକନଗରର ନନ୍ଦୀ ଗ୍ରାମରେ ଅଟକାଇ ଦିଆଯାଇଥିଲା। ସେମାନଙ୍କୁ 18 ତାରିଖରୁ କ୍ୱାରେଣ୍ଟାଇନରେ ରଖାଯାଇ 20 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏଥିସହ ଖାଇବା ପିଇବାରେ ବହୁ ଅସୁବିଧା ହେଉଥିବା ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ ଏବଂ ବଡ଼ପୋଖରୀ ସରପଞ୍ଚଙ୍କୁ ଆକୁଳ ନିବେଦନ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହଙ୍ଗା ପଡ଼ିଲା ହରିଣ ମାଂସ। ପାଟି ଚାଖଣା କରିବାକୁ ଯାଇ ଜେଲ୍ ଗଲେ 2 ଜଣ ଓ ଫେରାର ଅଛନ୍ତି 5 ଜଣ ଶିକାରୀ। ହରିଣ ମାଂସ ଖାଇବାର ମାସକ ପରେ ବନ ବିଭାଗ ଜାଲରେ ପଡ଼ିଲେ 2 ଶିକାରୀ। ଝାରସୁଗୁଡ଼ା ଜିଲ୍ଲା ବାଘଡି ରେଞ୍ଜରେ ରହିଥିବା ଜଙ୍ଗଲରେ ଗତ ଏପ୍ରିଲ 4 ତାରିଖ ଦିନ ଏକ କୁଟୁରାକୁ ଦେଶୀ ବନ୍ଧୁକରେ ଶିକାର କରି 7 ଜଣ ଯୁବକ ଭାଗ କରି ନିଜ ନିଜ ଘରକୁ ନେଇଥିଲେ। ଘରେ ରାନ୍ଧିବା ସମୟରେ ବନ ବିଭାଗ ଖବର ପାଇ ସେମାନଙ୍କ ଘରେ ଚଢ଼ାଉ କରି କିଛି ରନ୍ଧା ମାଂସ ଜବତ କରିଥିଲେ। ମାତ୍ର ଅଭିଯୁକ୍ତମାନେ ବନ ବିଭାଗର ଚଢ଼ାଉ ଜାଣିବାରୁ ସମସ୍ତ 7 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଆଜି 2 ଜଣ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଥିବା ସହ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରିଥିବା ଜଣାପଡ଼ିଛି।
ନାକୁଲକେ ନେଲେ, କାଟଲୁ, ଭାଗ କଲେ ଆଜ୍ଞା, 11 ଭାଗ କଲୁ, 7 ଲୋକ ଥିଲୁ ଆଜ୍ଞା। ସେ ମୋତେ ଦେଲେ ଆଜ୍ଞା, ମୁଁ ଧରିଲି ଆଉ ଘରକେ ପଲାଲି, ପୁରା ପଲାଲି ଆଜ୍ଞା ଘରକୁ। ଘରେ ଭାଜିଥିଲେ ଆଜ୍ଞା, ସୁଡ଼ୁଙ୍ଗରେ ଆସିଥିଲେ ଆଜ୍ଞା, ମୋତେ ଡାକି ନେଲେ।
ଏବେ ଯାଏ 2 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର କହିବା ହିସାବରେ 7 ଜଣ ଭିତରୁ 5 ଜଣ ଫେରାର ଅଛନ୍ତି। ଲଇକରା ପାଖରେ ଚିରଗୁଣି ବି PRF ମଧ୍ୟ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସିଡିଏ ସେକ୍ଟରର 6 ସ୍ଥିତ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଂଗଠନର ଆବାହକ ଆଇନଜୀବୀ ଗଦାଧର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସରେ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର, ମାସ୍କ, ସାନିଟାଇଜ୍ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କରୋନା ସମୟରେ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ସମାଜକୁ ସୁରକ୍ଷା ଦେବା ସହ ଗରିବ ଶ୍ରେଣୀର ପରିବାରକୁ ଖାଦ୍ୟ ଯୋଗାଉଥିଲେ ଏବଂ ସାମ୍ବାଦିକମାନେ ନିଜର ପରିବାର ଓ ଜୀବନକୁ ବାଜି ଲଗାଇ ଦେଶର ପ୍ରତ୍ୟେକ ସମାଜର ସାଧାରଣ ଲୋକ ପାଖରେ ପହଞ୍ଚାଉଥିବା ସାମ୍ବାଦିକ ବନ୍ଧୁମାନେ ମହାନ ଏବଂ ପୋଲିସ ଅଫିସର ମଧ୍ୟ ଗୁରୁ ଦାୟିତ୍ୱର ସହ ସମ୍ପାଦନ କରିଥିବାରୁ ସିଡିଏ ଅଞ୍ଚଳରେ କରୋନା ପରି ମହାମାରୀ ରୋଗ ଦେଖାଦେଇନାହିଁ। ସେହିପରି କରୋନା ସମୟରେ ଗରିବ ଶ୍ରେଣୀ ପରିବାରକୁ ଦୁଇ ଓଳି ଖାଦ୍ୟ ଯୋଗାଉଥିବା ଚର୍ଚ୍ଚାରେ ଥିବା କଟକ ମାରୱାଡ଼ି ସମାଜ, ଏହି ସଂଗଠନ ରକ୍ତଦାନ ଶିବିର କରି ରକ୍ତଦାନ କରିଥିବା 30 ଜଣ ସ୍ୱେଚ୍ଛାକୃତିଙ୍କୁ କରୋନା ଫାଇଟର ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି, ବିଜେଡିର ସକ୍ରିୟ ସଦସ୍ୟ ତଥା ସିନେ ତାରକା ଅରିନ୍ଦମ ରାୟ, ସ୍ତମ୍ଭକର ଡାକ୍ତର ସତ୍ୟ ରାୟ, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, କଟକ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ, କଟକ ମାରୱାଡ଼ି ସମାଜର ରମନ ବଗେଡିଆ, ଶରତ ସଙ୍ଗନେରିଆ, ଅଶୋକ କୁମାର, ଗୋଷ୍ଠୀ ସଂଗଠିକା ଲକ୍ଷ୍ମୀପ୍ରିୟା ଜେନା, ଅଙ୍ଗନବାଡ଼ି କର୍ମୀ ଚେମେଲି ମହାନ୍ତି, ସେକ୍ଟରର 6 ଉଠା ଦୋକାନୀ ମହାସଂଘର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। କଟକରୁ ଏମ୍ଡି ଜବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରୀନ୍ ଜୋନ୍ରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଏଯାଏ ଜଣେ ହେଲେ କୋଭିଡ-19 ବା କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲା। ତେବେ ଆଜି ସୁରଟ ଫେରନ୍ତାଙ୍କ ମଧ୍ୟରୁ ଏଠାରେ 3 ଜଣଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ଦୁଇଟି ବସ୍ ଯୋଗେ ସୁରଟରୁ ଫେରିଛନ୍ତି 54 ଜଣ ପ୍ରବାସୀ ମୟୂରଭଞ୍ଜିଆ। ତେବେ କତିପଦାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଏମାନଙ୍କୁ ରଖାଯାଇ ଏମାନଙ୍କ ବ୍ଲଡ୍ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ରକ୍ତରେ କୋଭିଡ-19 ପଜିଟିଭ୍ ରିପୋର୍ଟ ଆସିଥିବା ସୂଚନା ମିଳିଛି, ଯାହା ଜିଲ୍ଲାବାସୀଙ୍କ ମନରେ ଚିନ୍ତା ବଢ଼ାଇ ଦେଇଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ଜିଲ୍ଲାବାସୀ ବ୍ୟତିବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଅନ୍ୟପଟେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗ୍ରୀନ୍ ଜୋନ୍ରେ ଥିବା ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ ସରକାର ଅରେଞ୍ଜ ଜୋନ୍ ଭାବେ ଘୋଷଣା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ। ଗ୍ରୀନ୍ ଜୋନ୍ରେ ଥିବା ମୟୂରଭଞ୍ଜ ଜିଲ୍ଲାକୁ ଫେରିବା ଆରମ୍ଭ କରିଦେଇଛନ୍ତି ପ୍ରବାସୀ। ଏମାନଙ୍କ 4 ଜଣଙ୍କ ରକ୍ତରେ କୋଭିଡ-19 ପଜିଟିଭ୍ ବାହାରିବା ପରେ ଜିଲ୍ଲାରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି, ଯାହାକୁ ନେଇ ସରକାର ମୟୂରଭଞ୍ଜକୁ ଅରେଞ୍ଜ ଜୋନ୍ ଘୋଷଣା କରିଛନ୍ତି। ସେପଟେ ପ୍ରବାସୀମାନଙ୍କୁ ନେଇ ଜିଲ୍ଲାବାସୀ ଚିନ୍ତାରେ ରହିଥିବା ବେଳେ ଆହୁରି ଅଧିକ ଚିନ୍ତାରେ ପକାଇଛନ୍ତି କିଛି ଅନୁପ୍ରବେଶକାରୀ। ସୁଦୂର ବିଜୟୱାଡ଼ା, ପାରାଦୀପ ଭଳି ବିଭିନ୍ନ ସ୍ଥାନରୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ମଧ୍ୟ ଏବେ ଘର ବାହୁଡ଼ା ହେବାକୁ ଲାଗିଛନ୍ତି। ରାଞ୍ଚି, ବିହାର ଆଦି ବିଭିନ୍ନ ଅଞ୍ଚଳକୁ କେହି କେହି ସାଇକେଲରେ ଯାଉଥିବା ବେଳେ କେହି କେହି ଚାଲି ଚାଲି ମଧ୍ୟ ଯାଉଥିବାର ଦେଖିବାକୁ ମିଳିଛି। ତେବେ ଲକଡାଉନ ପାଇଁ କାମଧନ୍ଦା ହରାଇ ନିଜ ଘରକୁ ଫେରିଯିବାକୁ ବାଧ୍ୟ ହେଉଥିବା କହିଛନ୍ତି ଏହି ଶ୍ରମିକମାନେ। ତେବେ 18 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଏଭଳି କିଛି ଶ୍ରମିକମାନଙ୍କୁ ବାରିପଦାର କିଛି ସ୍ୱେଚ୍ଛାସେବୀମାନେ ଅଟକାଇ ସେମାନଙ୍କ ବିଷୟରେ ପଚରାଉଚରା କରିବା ସହିତ ପ୍ରଶାସନ ଏବଂ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ।
चले जाओ पैदल। और हम लोगों को कहीं कहीं सर पुलिस वाला भी रोकता है और मारता भी है और कोई चीज़ का सुविधा नहीं दे रहा है सर। हम लोग नीतीश कुमार सर बिहार का सरकार है, वो तो बहुत बेकार सरकार सर बना हुआ है। वो सर सरकार बहुत घटिया किस्म का है सर। हम लोगों हर राज्य का मुख्यमंत्री ने सारे अच्छा अच्छा जगह से सर बुलाया और हम लोगों को बिहार में नीतीश कुमार नहीं बुला रहा है सर।
सद्दाम, हम लोग गरीब आदमी है सर, हम लोग के लिए सरकार ने कुछ नहीं किया। हम लोग यहाँ से पारादीपगढ़ से पैदल चल के आए हैं यहाँ तक।
କିଛି ସମୟ ପରେ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ଏମାନଙ୍କୁ ନିଜ ଜିଲ୍ଲାକୁ ସୁରକ୍ଷିତ ଭାବେ ଫେରାଇ ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।